ଶୀଘ୍ର।
ଭଗବାନ ମତେ ନେଇଯାଉଛନ୍ତି ତ।
ନେଇକି ଆସିବୁ ଦି ଜଣ ଯିବେ ବୁଲିବାକୁ ଆଉ। ସେ ବଳିଆକୁ ପେଲିବ ରୋଡ଼ ଉପରୁ, ରୋହିତକୁ ଆସିକି ପେଲିବ।
ମତେ ଗାଡି
ଆଉ ବଳିଆକୁ ତ ପୁରା ସମୁଦ୍ର ଭିତରୁ ପେଲିଦେବ ଆଉ କ'ଣ।
ଆମେ ତ ବିଲ୍ଡିଂ ଅଛି, ଏରା ଏମିତି ବିଲ୍ଡିଂ ଆଉ କଣ?
ଆମେ ଚାଲୁଛୁ।
ପିଲା ଯୋଉ ବାହା କଥାବାର୍ତ୍ତା କଥା ନୁହଁ।
ବାଟରେ ଆମେ ଯାଉଛୁ ଲଙ୍ଗ ରୋଡ।
ତୋର ତ ଗୋଟେ ପ୍ରୋଗ୍ରାମ କଲେ ଡାକିଲେନି, ତୁ କେମିତି କୁକୁର ପିଲା ଭଳିଆ କଥାବାର୍ତ୍ତା ହଉଛୁ?
ତ ମିନି ବ୍ଲଗଟା ଟିକେ ଦେଖିଦେଲୁନି ଏମିତି।
ଆଉ
ପଦ୍ମ କଇଁ ନାଇଁ ମ,
କଇଁ ଫୁଲ
ଦେଖନ୍ତୁ କେତେ
ପାଣି ନାହିଁ, ପାଣି ନଥିବ। କହିଲେ ହଁ,
ଏଇଟା ନେଇକି ମୁଁ ପା ଯାଇନି ନା।
ସେ ସେଇଥିପାଇଁ କହିଲା।
50 ଟଙ୍କା କହିବ, ଗୋଟିଏ 50 ଟଙ୍କା, କୋଉଠି କିଲୋମିଟର ଦେଖେଇଦବା ଆଉ।
ବାଲି ଦେଖେ, ପାଣି ସବୁ କିଛି ନାହିଁ, ବାଲି ଉଠା
ନା, ମଝିରେ ଟିକେ ପାଣି ଅଛି ଖାଲି।
କି ତଳକୁ ଯାଇ ହବନି ନା।
ଯିବନି, ଏଇ ରାସ୍ତା ଅଛି। ଗାଡ଼ି 20 ନା 25 ଥାଏ।
ଯାଉଛେ ଆମେ ମନ୍ଦିର ଧବଳେଶ୍ୱର।
ଧବଳେଶ୍ୱର ଆଗରେ ଯୋଉମାନେ ଯାଉଛନ୍ତି ଏଇନା।
ଜୟ ଶିବଶଙ୍କର।
ଆଜି
ଦେଖନ୍ତୁ କାର୍ତ୍ତିକ ପୂର୍ଣ୍ଣମୀର ଗେଟ୍, ମାନେ ବାଲିଯାତ୍ରାର ଗେଟ୍। ମୁଁ
କଟକ ତ ଆଉ ଆମର ଲେଖା
I love.
ତୁ କଣ ନ ଦେଖିଲା ଭଳିଆ ହଉଛୁ କଟକଟାକୁ? ତୋ ବାବା ବି ଦେଖିନଥିଲେ ନା କଣ?
ୱାଓ, ଯୋଉ ଗୋଟେ କହୁନି ଏବେ ୱାଓ, ଗୋଟେ କହୁନି କି ଗୋଟେ ଦଉଛି, ସମସ୍ତେ ସେମିତି ଗୋଟେ ଚଲେଇଛନ୍ତି।
ସେଇଆ ବା।
ସେଟା ଗୋଟେ ପଛପଟା ଦେଖେଇଥିଲେ ମା।
ଗାଡି ତମର ନା ମୋର?
ଓ, ମୁଁ ଜାଣିନି
ସ୍ନେହା, ସ୍ନେହା, ଆମେ ସ୍ନେହାର ମୋର ପୁରା ସ୍ପିଡି ପୁରା।
ବାବା, କିଛି ଜାଣିପାରୁନି।
ବଢିଆ।
ଏଇଠି ବହୁତ ପାଣି ଅଛି ନା? ସେଟା ଅପେକ୍ଷା ଏଇଠି କେତେ ପାଣି ଅଛି।
ଏସିଟାକୁ ଖୋଲିଦେଇକି ଏଇଟାକୁ ଖୋଲି ଦିଅନ୍ତୁ।
ହେଇଗଲା, ଧବଳେଶ୍ୱର ହେଇଗଲା। ଆଉ ରହିଲା କୋଉଠି? ଆଉ ଧବଳେଶ୍ୱର ତ ଆଉ
ହଁ ଯେ, ଆଉ ଟିକେ
ଦେଖ ଦେଖ, ଗାଡି କୋଉଠୁ ଯାଇକି
ଗାଡ଼ି ଇଆଡ଼େ ପାର୍କିଂ।
ଦେଖିଲ, ମୁଁ ପରା କହୁଛି ପଞ୍ଚୁକରେ ଭିଡ଼ ପ୍ରବଳ ହେଇଥିବ।
ପାର୍କିଂ ହେଲାଣି।
ଆମେ ଅଲଗା ଦିନେ
ଆମେ ବା ମଝିରେ ଆସିଥିଲେ, ଆମେ ଲାଷ୍ଟ ବେଳକୁ ଆସିଛେ ଏଥରକ।
ମଝିରେ ଆସିକି ମଧ୍ୟ ଏତେ ଧାଡ଼ି ହେଇଥିଲା
ହୁଁ।
ବାପରେ।
ଇଆଡ଼େ ଗୋଟେ ଗାଡ଼ି ରଖିଦେଇ ପଳେଇବା।
ନଡ଼ିଆ ନିଅନ୍ତୁ, ଆସନ୍ତୁ ଆସନ୍ତୁ, ପ୍ୟାକେଟ୍ 40 50 ଭାଇ, ଆସନ୍ତୁ ଆସନ୍ତୁ ଆଜ୍ଞା।
ଭୋଗ ଟିକେ ଦେଇଦିଅ।
ହଁ, ସବୁ ଦଉଛି ଆପଣ।
ମିଳିବନି କି?
ଡାଲା ଭୋଗ 60, ଜରି ଭୋଗ 50। କାହାକୁ ଦେବି?
ଏଇ ଭୋଗଟା ଦିଅ।
ନିଅନ୍ତୁ ଆଜ୍ଞା।
ଦିଅ।
37 ରଖ।
ଚାଲ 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 ଚାଲ।
ଚାଲ ଚାଲ ଚାଲ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଧବଳେଶ୍ୱର। ଆପଣମାନେ ବି ଆସନ୍ତୁ, ସମସ୍ତେ ଧବଳେଶ୍ୱର ଦର୍ଶନ କରିବେ। ଜୟ ପ୍ରଭୁ ଧବଳେଶ୍ୱର ଶିବଶଙ୍କର। ଚାଲନ୍ତୁ ଧବଳେଶ୍ୱରଟି ଦର୍ଶନ କରିବା, ଭଗବାନ ପାଇଁ ପ୍ରାର୍ଥନା କରିବା, କେମିତି ସମସ୍ତେ ଭଲରେ ଆଉ ସୁସ୍ଥରେ ରହିବା। ଦେଖନ୍ତୁ କେତେ ସାରା ଲୋକ ସବୁ ହେଇଛନ୍ତି। ଏଇଠି ଅଛି ନା।
ତାକୁ ନୁହଁ, ସେ ଯୋଉ ମେହେନ୍ଦି
ସବୁ କୁଲେଇ ବଡ଼େ ଛୋଟ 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 କୁଲା।
ମୋ ବୋଉ ଗୋଟେ ଦେଇଛି, ମୁଁ ରଖିଛି।
ସେ କଣ କଲା, ପୁଅକୁ ଧରେଇ ଦେଲା, ମୋ ହାତ ଧରିଲା, ଆଗେ ଆଗେ ଚାଲିଲା। ମୁଁ କହିଲି ମତେ କିଏ କହୁଛି।
ଝୁଲା ପୋଲ ହେପଟେ ଯାଇକି ରହିଲାଣି, ଏଇଠି ଆଗରେ। ଏଇଟା ବ୍ରିଜଟା।
ଦେଖନ୍ତୁ, ଆମେ ଏଠି ସବୁ ଲାଇନରେ ଠିଆ ହେଇଛୁ ଆମର
ଯୋଉ ରାସ୍ତାରେ ଗଲୁ ସେଇପଟ ରାସ୍ତାରେ ପଳେଇବା। ଆସେ, ଆମେ ଭାଇ ପଳେଇବା, ପହଞ୍ଚିଗଲୁଣି, ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି।
ନୂଆ ପୋଲରେ, ବ୍ରିଜରେ।
ହଁ, ଛାଡ଼ିବ ତୁ ଆସୁନୁ, ତୋତେ କହିଲେ ଆସୁ।
ଆମ ମ୍ୟାମ୍ ଏପଟେ।
ନଦୀ ପାଖରେ ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ସୁଲସୁଲିଆ ପବନ ହଉଛି।
ରହୁନୁ।
ସହିତ କଣ ଦଉଛି କିଲୋ ତୋର?
ବନ୍ଦ
ତୋର ରାଗ ପ୍ରବଳ,
ବନ୍ଦ କର ଜଲ୍ଦି।
ରାଗିଯିବ। ବାବାମାନେ ରହୁଛନ୍ତି।
ଯିବୁ କି ତାଙ୍କ ହାତ ଦେଖିବାକୁ?
ମୁଁ କାହିଁ ଯିବି ତାଙ୍କ ହାତ ଦେଖିବାକୁ? ଏଇଟା ଭୋଜି ଫୋଜି କରିବାକୁ ଏଇଠି ବଢ଼ିଆ ରାସ୍ତା ହେଇଛି ନା, ବଢ଼ିଆ ଜାଗା ହେଇଛି। ଯଜ୍ଞ ତାଙ୍କର ଚାଲିଛି।
ବସେଇଛନ୍ତି ବୋଧେ ଧବଳେଶ୍ୱରରେ ଅଙ୍କଲ ହେରିକା ତାଙ୍କେ ଆସିଛନ୍ତି ଡଙ୍ଗାରେ।
ହୁଁ, ଦେଖନ୍ତୁ କେତେ ସାରା ବଜରଙ୍ଗୀ ମାଙ୍କଡ଼।
ଦେଖନ୍ତୁ।
ଯାଇଥାନ୍ତି ବିସ୍କେଟ୍ ଫିସ୍କେଟ୍ କି କଦଳୀ ଫଦଳୀ ଯାହା ଟିକେ। କେତେ ଗୁଡ଼େ ବସୁଛନ୍ତି ବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଟିକେ ପାଖାପାଖି ହେଇ ହେଇ ଆସୁଛୁ ଧୀରେ ଧୀରେ। ସ୍ନେହା, ଯା ଟିକେ ଦୋଳି ଫୋଳିରେ ବସିକି ଆସିବୁ ହେରି।
ମୋର କାମ ନାହିଁ।
ଯିବୁ? ଯାଉନୁ।
ଟିକେ ମିଳିଗଲା ମାଗଣାରେ।
ଦେଖା, ଆମର ମିଳିଲା ପାଣି ବୋତଲ। ଆହୁରି ବହୁତ ସାରା ଲାଇନ୍ ଅଛନ୍ତି। ମେଡ଼ିସିନ ବି, ଯାହାର ଦେହ ପା ଖରାପ ହେଲେ ଯାଇକି ଡକ୍ଟର ଦେଖି ମେଡ଼ିସିନ ଆଣିପାରିବ, ମିଳୁଛି।
ସବୁ ଏବେ ବଢିଆ କରିଦେଇଛନ୍ତି।
ଦେଖନ୍ତୁ, ଆମ ସ୍ନେହା ବାବା ସେଠି ଲାଇନ୍ ଛିଡ଼ା ହେଇଛନ୍ତି, ପାଣି ଖାଲି ପିଇ ଦେଇ ଯାଉଛନ୍ତି ସେ।
ମୁଣ୍ଡ ଫୁଣ୍ଡ ବୁଲେଇ ଯାଉଛି ନା।
ପିଇ ଦଉନୁ ପାଣି ଟିକେ।
ପାଣି ବି ସୁବିଧା ଅଛି ସବୁ। ଚିକିତ୍ସା ପାଇଁ ଦେଖନ୍ତୁ, ଏଠି ମେଡ଼ିସିନ ଷ୍ଟୋର ଖୋଲା ହେଇଛି। ଯାହାର ଯାହା ହବ ସାଙ୍ଗେ ସାଙ୍ଗେ ଯାଇକି ଇଞ୍ଜେକ୍ସନ ମେଡ଼ିସିନ ବି ନେଇପାରିବେ।
ବାବାଙ୍କର ସମ୍ପର୍କ ମିଳିଗଲା।
ନାଇଁ,
ମୁଁ ଯାଉଛି।
ସେପଟେ ଥିଲୁ, ଆମେ ଏପଟେ ପଳେଇ ଆସିଲୁ। ନଙ୍ଗୁ ଫଙ୍ଗୁ ସବୁ ଏଇଠି ଅଛନ୍ତି। ନଙ୍ଗୁ ଫଙ୍ଗୁ ସବୁ ଏଇଠି ଅଛନ୍ତି। ଧବଳେଶ୍ୱର ଦର୍ଶନ କରିବେ, ଆଗ ଦର୍ଶନ କରିକି ଏଇଠି ଯାଅ, ତାପରେ ଧବଳେଶ୍ୱର ଦର୍ଶନ କରିବେ।
ଏଇଠି ଦେଖୁ।
ହେ ବାବା ଧବଳେଶ୍ୱର, ଆମକୁ ଟିକେ ରକ୍ଷା କର।
ଆଉ ଗୋଟେ ଦିଅ ମଉସା।
କିଏ ଜାଗା ଦେଖିନି ଯେ ଯାଇପାରିବନି ଯେ ଯାଆନ୍ତୁ ସେ। ତରଣ ଭୋଗ, ଗଜ ଭୋଗ ବିକା ହଉଛି ଦେଖନ୍ତୁ। ତଳକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଆହୁରି କେତେ ରାସ୍ତା ଅଛି।
ବାପୁଜୀ ନଗର ଭୁବନେଶ୍ୱରରୁ ବିଷ୍ଣୁ ସେଠୀ, ଆପଣ କେଉଁଠାରେ ଅଛନ୍ତି? ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରିଛନ୍ତି।
ସେପଟକୁ ଯାଇ ଗଲେ
ଦୟାକରି ମନ୍ଦିର ପାଖେ ଥିବା ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ପହଁରା ଶିଖିଛନ୍ତି ଝିଅ, ପଳେଇ ଆସିବେ ପହଁରି ପହଁରିକା। ହଁ, ଦେଖନ୍ତୁ କେଡ଼େ ବଡ଼ ନଦୀ ପୁରା ଏପଟକୁ ଆସିଛି। ଆମେ ନଦୀ ସାଇଡ଼ରେ ଠିଆ ହେଇଛୁ।
ଏଇଟା ହେଇଛି ଛାଇ।
ହଁ, ଏଇଟା ହେଲା ପୁରା ଛାଇ। କେତେ ବାଟ ଆହୁରି।
ଭଲ ଦୀପ ଜାଳିଦେବା। ଗୋଟାଏ ଲାଇନ କର ଭାଇ।
ରଖିଦିଅ।
କ'ଣ?
ଖାଇଦିଅ, ଖାଇଦିଅ ଆଣି।
ଯାଉ କାଲି ଏଇଠି।
ଆସନ୍ତୁ, ଏଇ ଆମ ବାବା ଧବଳେଶ୍ୱରଙ୍କ ଗେଟ୍।
ଯାହାର ମୂଲ୍ୟ ମାତ୍ର 70 ଟଙ୍କା ଅଛି। 70 ଟଙ୍କାରେ ଆପଣ ପାଇବେ ଅରୁଆ ଭାତ, ଡାଲମା, ଆମ୍ବୁଲ ଖଟା।
ଆଉ କ'ଣ ଖାଇବୁ? ଅଛନ୍ତି ଏଇଠି, ଆସିବେ।
ଇଆଡ଼େ ଆସନ୍ତୁ, ଖଣ୍ଡ ଟିକେଟ୍ କାଟିକି ଭିତରେ ପ୍ରବେଶ କରନ୍ତୁ। ଯାହାର ମୂଲ୍ୟ ମାତ୍ର 70 ଟଙ୍କା। 70 ଟଙ୍କାରେ ଆପଣ ପାଇବେ ଅରୁଆ ଭାତ, ଡାଲି, ଡାଲମା। ଖଣ୍ଡ ଟିକେଟ୍ କାଟିକି ଭିତରେ ପ୍ରବେଶ କରନ୍ତୁ। ଯାହାର ମୂଲ୍ୟ ମାତ୍ର 70 ଟଙ୍କା। 70 ଟଙ୍କାରେ ଆପଣ ପାଇବେ ବାବାର ତରକାରୀ, ପାପଡ଼, ସାଲାଡ଼, ପାମ୍ପଡ଼। ଭିତରେ ପ୍ରବେଶ କରନ୍ତୁ।
ନାଇଁ ନାଇଁ, ଟିକେ ଖାଇବେ ପ୍ରସାଦ। ଦେଖନ୍ତୁ, ଅରୁଆ ଭାତ, ଡାଲମା, ତା ସହିତ ଆମର ମିକ୍ସ ଭେଜ୍ ଗୋଟେ, ଆମ୍ବୁଲ ରାଇ ଆଉ ପାମ୍ପଡ଼। ଖାଇଦେବା ଆଗ, ତାପରେ ଯାଇକିନି। ହୁଁ, କ'ଣ ଖାଉନୁ?
ଜମ୍ବୁଇ ନନା, ଜମ୍ବୁଇ ନନା, ଆମ ପ୍ରିୟ ନନା, ଜମ୍ବୁଇ ନନା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଗରମ ଗରମ ଅରୁଆ, ଆମ୍ବୁଲ ଖଟାକୁ ଶାଗ ଭଜା, ପାମ୍ପଡ଼, କଞ୍ଚା ଲଙ୍କା, ଲେମ୍ବୁ ଲୁଣ, ମାତ୍ର ପାନ, ଲେମ୍ବୁ, ଲଙ୍କା, ପାମ୍ପଡ଼।
ଦଉନ।
କଣ ନାହିଁ ଭାଇ, ଶାଗ ବି ଅଛି, ଆସ, ଶାଗ ବି ଅଛି, ଆସ।